Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି କେଉଁ ବାର? ବାର ବି ମୁଁ ଭୁଲି ଯାଉଛି। ଆଜି ହେଉଛି ମଙ୍ଗଳବାର। ଆଉ ହଜବେଣ୍ଡ ଏବେ ଅଫିସ୍ ପଳେଇଲେଣି। ସକାଳେ ମୁଁ ଲଞ୍ଚ ସକାଳୁ ଆଜି ବନେଇ ଦେଇଛି। ଲଞ୍ଚରେ ଆଜି ମୁଁ କରିଥିଲି ଭାତ, ଡାଲି ଆଉ ଛୋଲେ, ଦହି ଛୋଲେ। କାଲି ଦହି ଛୋଲେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ସେଇଟା ହଜବେଣ୍ଡକୁ ଏତେ ଭଲ ଲାଗିଲା ଯେ ସେ ଆଜି ସକାଳେ ପୁଣି କହିଲେ ଆଉ ଥରେ ବନାଅ ବୋଲି। ସତରେ ଦହି ଛୋଲେଟା କାଲି ବହୁତ ହେଇଥିଲା। ତ ହଜବେଣ୍ଡଙ୍କର ଆଜି ଫରମାଇଶ ଥିଲା ଯେ ଦହି ଛୋଲେ କରିବା ପାଇଁ। ଆଜି ତାହେଲେ କାଲି ଯାହା ହେଇଥିଲା ରାତିରେ ଭାତ, ଡାଲି, ଦହି ଛୋଲେ ହେଇଥିଲା, ଆଜି ମଧ୍ୟ ସେଇଆ ସେଇ ରେସିପି ଆଜି ପୁଣି ହେଲା। ତ ଲଞ୍ଚ ତାଙ୍କୁ ଦେଇଛି, ସେ ନେଇକି ପଳେଇଛନ୍ତି। ଆଉ ତ ଅଛି, ଆମେ ଝିଅର ମୋର ଖାଇବୁ। ଲଞ୍ଚର କିଛି ଟେନସନ୍ ନାହିଁ, କାହିଁକି ସକାଳୁ ଲଞ୍ଚ ବନେଇଦେଲେ ମୋତେ ବହୁତ ସୁବିଧା ହୁଏ। ଦିନ ଯାକ ଆମର କିଛି ବି ଲଞ୍ଚର ଆଉ ଟେନସନ୍ ନଥାଏ। ତ କ'ଣ କହୁଥିଲି? ହଁ, ଲଞ୍ଚ ତ ବନେଇ ଦେଇଛି। ଆଉ ଏବେ ମୁଁ ଗାଧୁଆ ପାଧୁଆ କିଛି କରିନି, ଘରର କିଛି ବି କାମ ହେଇନି, ଖାଲି ଝିଅକୁ ଖୁଆଇ ଦେଇଛି। ହଜବେଣ୍ଡ ଅଫିସ୍ ଯାଇନଥିଲେ, ତା ଭିତରେ ମୁଁ ଝିଅକୁ ଖୁଆଇ ଦେଇଛି, ସେ ଖାଇ ଦେଇଛି, ତା କାମ ସରିଯାଇଛି। ଖାଲି ରହିଲା ମୋର ଘର କାମ। ମୁଁ ଖାଲି ଘର ଝାଡ଼ୁ ପୋଛା ହେବ। ମୁଁ କିଚେନ୍ଟାକୁ ଛାଡ଼ିଦେବି, ଏବେ କ୍ଲିନ୍ କରିବିନି, ପଛରେ ଗାଧେଇକି ଆସିଲା ପରେ କ୍ଲିନ୍ କରିବି। କାହିଁକିନା ଆମର ଛୁତିକିଆ ହେଇଥିଲା, 10-12 ଦିନ ହେଲାଣି କିଛି ବି ଠାକୁର ପୂଜା ହେଉନଥିଲା। ମୁଁ ବାରମ୍ବାର ଅନଉଛି କ୍ଷୀରକୁ, କାହିଁକିନା ଏଇଠି କ୍ଷୀର ବସେଇଛି, ସେପଟେ ଗ୍ୟାସ୍ରେ କ୍ଷୀର ବସେଇଛି। ଟିକେ ଯଦି ନଜର ହଟିବ, ସେ କ୍ଷୀର ଉତୁରିବାଟା ହିଁ ଉତୁରିବ। ଆଉ ମୋ ସହିତ ଏଇଟା ଅଧିକାଂଶ ସମୟ ହୁଏ। ମୁଁ ଯଦି କ୍ଷୀରଟା କେତେବେଳେ ବସେଇଥିବି ଗ୍ୟାସ୍ରେ, ତ ସେମିତି ଅନେଇକି ହିଁ ଥିବି ଗ୍ୟାସ୍କୁ, କ୍ଷୀରକୁ ଅନେଇକି ହିଁ ଥିବି, ନହେଲେ ନାହିଁ ଯଦି ଟିକେ ନଜର ହଟିଲା, ଗଲା, କ୍ଷୀର ଉତୁରିଲା। କ୍ଷୀରକୁ ଅନେଇକି ରହିଥିଲେ କିଛି ହେବନି, ଟିକେ ଜମା ଉତୁରୁନଥିବ। ଟିକେ ନଜର ଯଦି ଏପଟ ସେପଟ ହେଲା, କ୍ଷୀର ସାଙ୍ଗେ ସାଙ୍ଗେ ଉତୁରିଯିବ। ତ ଏଠି କ୍ଷୀର ବସେଇ ଦେଇଛି। ଆଉ ଯାହା କାମ ରହିଲା ସବୁ ଝାଡ଼ୁ ପୋଛା କରିବି, ଗାଧେଇକି ଆସିବି। ଆଜି ମଧ୍ୟ ବାହାର ପଟଟା ସିଡ଼ି ଗୁଡ଼ା ସବୁ ଟିକେ ପୋଛିଦେବି, କାହିଁକିନା ପ୍ରତି 8-10 ଦିନ ମୁଁ ଥରେ ଲେଖେ ସିଡ଼ି ଗୁଡ଼ାକ ଓଳେଇକି ପୋଛିଦିଏ। ତ ଆଜି ବି ସେଇ କାମ ଅଛି, ବହୁତ କାମ ଆଜି ହେଇଯିବ। ଛୁତିକିଆ ହେଇଥିଲି, 10-12 ଦିନ ହେଲାଣି ପୂଜାପୂଜି ହେଇନଥିଲା। ତ ଠାକୁର ଘର ମଧ୍ୟ ଝଡ଼ାଝଡ଼ି ପୋଛାପୋଛି କରିକି ସବୁ ପୂଜାପୂଜି କଲା ବେଳକୁ ବହୁତ ଲେଟ୍ ଆଜି ହେଇଯିବ। ସେଥିପାଇଁ ମୁଁ ଆଜି କିଚେନ୍ କ୍ଲିନ୍ ଏବେ କରିବିନି। ସବୁ କାମ ସରିଲା ପରେ ଗାଧେଇକି ଆସିବି, ଠାକୁର ପୂଜା କରିସାରିଲା ପରେ ଯାଇକି ପଛରେ କିଚେନ୍ କ୍ଲିନ୍ କରିବି। ଆଉ ତ କିଛି କାମ ନାହିଁ ନା କିଚେନ୍ରେ, ଖାଲି ରୋଷେଇ ତ ସରିଯାଇଛି, ରୋଷେଇ ସରିଯାଇଛି, ଖାଲି କିଚେନ୍ଟା ଯାହା କ୍ଲିନ୍ ହେବ ମୁଁ ପଛରେ କରିଦେବି। ତ ଏବେ ଆରମ୍ଭ କରିବା ସବୁ କାମ। ହଁ, ୱାସିଂ ମେସିନ୍ ପଛପଟଟା ମଧ୍ୟ ବହୁତ ମଇଳା ହେଇଥିଲା, କାହିଁକିନା ସବୁବେଳେ ଏ ଜାଗାଟା ୱାସିଂ ମେସିନ୍ ପଛପଟଟା ଓଳେଇକି ପୋଛି ହେଉନି। ସେଥିପାଇଁ ମୁଁ ପ୍ରତି 8-10 ଦିନ ଥରେ ଲେଖେ ୱାସିଂ ମେସିନ୍ଟା ଆଡ଼େଇ ଦିଏ, ଆଡ଼େଇକି ଝଡ଼ାଝଡ଼ି କରିଦିଏ। ତା ପଛପଟ ଦେଖନ୍ତୁ କେତେ ମଇଳା ହେଇଛି। ତାକୁ ଏମିତି ପ୍ରତି 8-10 ଦିନ ଥରେ ମୁଁ ଆଡ଼େଇ ଦିଏ ୱାସିଂ ମେସିନ୍ଟା, ଆଡ଼େଇକି ଝଡ଼ାଝଡ଼ି କରିକି ପୋଛାପୋଛି କରିଦେଇକି ପୁଣି ଥରେ ଥୋଇଦିଏ। ତେଣୁ ସବୁଦିନ ଏ କାମ କରିହେଉନି। ଘରେ ଏମିତିରେ ବି ବହୁତ କାମ ରହିଯାଉଛି, ସେଥିପାଇଁ ସବୁ କାମ ସବୁଦିନ ସବୁ କାମ ମୋ ଦ୍ୱାରା ହେଇପାରୁନି। ସେଥିପାଇଁ ମୁଁ ଗୋଟେ ଗୋଟେ କାମ ଗୋଟେ ଦିନରେ କରେ। ଡେଲି ତ ଯାହା ଯାହା ଝାଡ଼ୁ ପୋଛା ହେବା କଥା ସେ କାମଟା ହୁଏ, କିନ୍ତୁ ଆଉ ଯାହା ସବୁ କାମ ରହିଗଲା, ରୋଷେଇ ଘର କବାର୍ଡ଼ ଗୁଡ଼ା କ୍ଲିନ୍ କରିବା କି ଆଉ କ'ଣ ସଫା କରିବା, ଯେଉଁଗୁଡ଼ାକ ଡେଲି ହେଇପାରିବନି, ମୁଁ ଗୋଟେ ଗୋଟେ କାମ ସବୁଦିନ ଧରିକି କରେ। ଆଉ ମୁଁ ସବୁଦିନ ଘର ଓଳେଇଲା ବେଳେ ମଧ୍ୟ ଯାହା ଯାହା ସବୁ ଅଳନ୍ଧୁ ଲାଗିଥାଏ କାନ୍ଥମାନଙ୍କରେ, ମୁଁ ତାକୁ ସେଇ ସମୟରେ ହାତରେ ହିଁ ସେଇ ସମୟରେ ହିଁ ଝାଡ଼ିଦିଏ, କାହିଁକିନା ଆଉ ସେଗୁଡ଼ା ରହିଗଲେ ତା ପାଇଁ ବି ଏକ୍ସଟ୍ରା ଆଉ ଗୋଟେ ଦିନ ସମୟ ଲାଗିବ। ଆଉ ଗୋଟେ କଥା, ଯେଉଁମାନେ ହାଉସ୍ ୱାଇଫ୍ ହେଇଥିବେ ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଘରେ କେତେ କାମ ରହୁଛି। ଯେତେ କାମ ଆମେ ଶେଷ କରିବାକୁ ଚାହିଁଲେ ବି ଜମା କାମ ସରିବନି। ତା ପଛକୁ ତା ପଛ ଯାହା ହେଲେ ଗୋଟେ ଗୋଟେ କାମ ଲାଗିଥିବ ହିଁ ଲାଗିଥିବ। ତେଣୁ ଟିକେ ବସିବାକୁ ମଧ୍ୟ ଆମେ ହାଉସ୍ ୱାଇଫ୍ ମାନଙ୍କୁ ଫୁର୍ସତ ହୁଏନି। ଦେଖନ୍ତୁ, ମୁଁ କ'ଣ କେଉଁ ଟପିକ୍ରେ କଥାବାର୍ତ୍ତା ହେଉଥିଲି, ଟପିକ୍ ଯାଇକି କେଉଁଠି ପହଞ୍ଚିଲାଣି। ଛାଡ଼ନ୍ତୁ। ଏବେ ମୁଁ ପୁରାପୁରି ଏ ରୁମ୍ଟା ପୁରା ହଲ୍ଟା ପୁରା କ୍ଲିନ୍ କରିଦେବି, ଆଉ ଘର ଫର ସବୁ ପୋଛାପୋଛି କରିଦେବି। ତାପରେ ଗାଧୋଇବାକୁ ପଳେଇବି। ଗାଧୋଇକି ଆସିଲା ପରେ ଆଉ ଯାହା କରିବା କଥା କରିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ନେକ୍ସଟ ଡେ ହେଇଗଲାଣି, ହେଉଛି ବୁଧବାର। ଆଉ ହଜବେଣ୍ଡଙ୍କର ଆଜି ଅଫ୍ ଥିଲା, ତେଣୁ ସେ ଚିକେନ୍ ଆଣିକି ଆସିଥିଲେ। ମୁଁ ଚିକେନ୍ କରିବା ପାଇଁ ଯାଉଛି। ଆଜି ଚିକେନ୍ର ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚିକେନଟାକୁ ମୁଁ ଏଠି ଭଲ ଭାବରେ 2-3 ଥର ପାଣି ପୁରେଇକି ଧୋଇଦେବି। ଆଉ ଧୋଇ ସାରିଲା ପରେ ଏଥିରେ ମୁଁ ଲୁଣ, ହଳଦୀ, ତେଲ ଆଉ ଦହି ମିଶାଇକି ୟାକୁ ମ୍ୟାରିନେଟ୍ କରିକି ରଖିଦେବି। ଦହି ମିଶାଇକି ରଖିବାର କାରଣ ହେଉଛି, ଦହି ଯଦି ପକାଇକି ମ୍ୟାରିନେଟ୍ କରିଦେଲେ ଚିକେନଟା ଜଲ୍ଦି ସିଝିଯିବ। ସେଥିପାଇଁ ମୁଁ ଏଥିରେ ଦହି ମଧ୍ୟ ଆଡ଼୍ କରିକି ଏଥିରେ ଆକୁ ମ୍ୟାରିନେଟ୍ କରିନେବି। ଚିକେନଟା ଏବେ ମୁଁ ମ୍ୟାରିନେଟ୍ ହେବାକୁ ଛାଡ଼ି ଦେଇଛି। ଏପଟେ ମଧ୍ୟ ମୁଁ ଯୋଡ଼େ ଚୁଲାରେ ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି ବସାଇ ଦେଇଛି। ଆଉ ଚିକେନ ପାଇଁ ମୁଁ ପିଆଜ କାଟି ନେଇଛି। ଏଠି ଗୋଟେ କରେଇ ବସାଇ ଦେଇଛି ଏବଂ କରେଇ ଗରମ ହେଲା ପରେ ମୁଁ ପିଆଜ ଆଉ ଚିକେନରେ ମୁଁ ଆଲମଣ୍ଡ ପକାଇକି ଚିକେନଟା କରିବି। ତେଣୁ ମୁଁ ପିଆଜ ଆଉ ଆଲମଣ୍ଡକୁ ଭଲ ଭାବରେ ଭାଜି ନେବି। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଭାଜି ନେବି। ଭାଜି ସାରିଲା ପରେ ମୁଁ ଚିକେନଟା କେମିତି କରୁଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏବେ ପିଆଜ ଆଉ ଆଲମଣ୍ଡ ଭଲ ଭାବରେ ଭାଜି ହେଇଗଲାଣି, ତା'ର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବି ଏବଂ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଆଉ ଏଇଟା ପୁରାପୁରି ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ତା'ର ବନେଇଦେବି, ଯେମିତି କିଛି ଖଦଡ଼ା କି ଗୋଟା ଗୋଟା ଏଥିରେ ରହିବନି, ପୁରାପୁରି ସ୍ମୁଥ୍ ପେଷ୍ଟ ଗୋଟେ ହେଇଯିବ। ଆଲମଣ୍ଡ ଆଉ ବାଦାମକୁ ଯେଉଁ ଭାଜିଥିଲି, ସେଇଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଅଲଗା ଜାଗାରେ ରଖିକି। ଏବେ ଚିକେନ୍ ପାଇଁ ମୁଁ ଗୋଟେ ପିଆଜ କାଟି ନେଇଛି ଆଉ କିଛି ଅଦା ରସୁଣକୁ ଛେଚିକି ନେଇଯାଉଛି, କାହିଁକିନା ଚିକେନରେ ଆଲମଣ୍ଡ ଆଉ ପିଆଜର ପେଷ୍ଟଟା ଦିଆହେବ। ସେଥିପାଇଁ ମୁଁ ଚିକେନ୍ ପାଇଁ ଅଳ୍ପ ଅଳ୍ପ ମସଲା ସବୁ ନେଇଛି। ଗୋଟେ ଛୋଟ ପିଆଜ କାଟିକି ନେଇଯାଇଛି, ସେଇଟାକୁ ପ୍ରଥମେ ଭାଜି ନେବି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଅଦା ରସୁଣ ଛେଚାକୁ ପକାଇଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଥିରେ ଗୋଟେ ଟମାଟୋ କାଟିକି ପକାଇଦେବି। ଟମାଟୋଟା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ପକାଇକି ତାକୁ ଆଉ ଟିକେ ପାଣି ଦେଇ ମସଲାଟାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବି। ଏପଟେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ ମୁଁ ଏଥିରେ ପକାଇଦେବି ଏବଂ ୟାକୁ ଏବେ ଆଉ କିଛି କରିବାର ନାହିଁ, ଖାଲି ୟାକୁ ଭଲକି ଟିକେ ଘାଣ୍ଟି ଦେଇକି ୟାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବାର ଅଛି। ସେ ତା'ର ମନକୁ ମନ ପାଣି ରିଲିଜ୍ କରିବ ଆଉ ଚିକେନଟା ସେଇଥିରେ ସିଝିବ। ୟା ଭିତରେ ଚିକେନଟାକୁ ମୁଁ 2-3 ଥର ଢାଙ୍କୁଣୀ କାଢ଼ିକି ତାକୁ ଲେଉଟେଇ ଦେଇଥିଲି ଏବଂ ଏବେ ଚିକେନଟା 50% କୁକ୍ ହେଇଗଲାଣି। ଏଇ ସମୟରେ ମୁଁ ଏଥିରେ ଆଳୁ ପକାଇଦେବି, କାହିଁକିନା ଚିକେନ ସାଙ୍ଗରେ ମୁଁ ଏକାଥରେ ସେଇ ସମୟରେ ଆଳୁ ପକାଇ ଦେଇଥାନ୍ତି ଚିକେନ କଷିଲା ବେଳେ, ତେବେ ଆଳୁଟା ପୁରାପୁରି ଫିଟି ଯାଇଥାନ୍ତା। ତେଣୁ ଏବେ ଆଳୁ ପକାଇକି ଆଉ ଟିକେ ସମୟ ପାଇଁ କଷିବା ପାଇଁ ଚିକେନ ଆଉ ଆଳୁକୁ ଛାଡ଼ିଦେବି। ଏବେ ଚିକେନଟା 80% କୁକ୍ ହେଇଗଲାଣି। ଏବେ ଯେଉଁଟା ମୁଁ ପେଷ୍ଟ କରିକି ରଖିଥିଲି ଆଲମଣ୍ଡ ଆଉ ପିଆଜକୁ, ସେଟାକୁ ମୁଁ ପକାଇଦେବି। ଏବେ ଆଉ ଟିକେ ୟାକୁ କଷି ହେବା ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି। ଏଇ ଚିକେନଟାରେ ଏତେ କିଛି ରୋଷେଇ କରିବାର ନାହିଁ, ଖାଲି ଏଇଟା କଷିବା ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ି ଦେଇକି ତାପରେ ଆପଣମାନେ ଆପଣଙ୍କର ଆଉ ଯାହା କାମ ଅଛି ସେ କାମ ମଧ୍ୟ କରିପାରିବେ।
ଖାଲି ମଝିରେ ମଝିରେ ଚେକ୍ କରୁଥିବେ, ଯେମିତି ଚିକେନଟା କରେଇରେ ଲାଗି ନଯିବ। ଚିକେନଟା ବସାଇ ଦେଇକି ମୋର ଆଉ ଯାହା କାମ କରିବାର ଥିଲା, ମୁଁ ସେ କାମ ମଧ୍ୟ ସବୁ ମଝିରେ ମଝିରେ କରୁଛି। ଏବେ ମୁଁ ଆଜି ୱାସିଂ ମେସିନ୍ ଲଗେଇଦେବି ଏବଂ ସଫା କରିବାକୁ ବହୁତ ପଡ଼ିଥିଲା, ତ ୱାସିଂ ମେସିନ୍ ଲଗେଇଦେବି ଏଇ ଭିତରେ ଏବଂ ତା ଭିତରେ ଯାହା ବାସନ ସବୁ ପଡ଼ିଥିଲା, ସେ ବାସନ ତକ ମଧ୍ୟ ସବୁତକ ମାଜିଦେବି। ଏପଟେ ରୋଷେଇକୁ ରୋଷେଇ ହେଉଥିବ, ସେପଟେ କାମକୁ କାମ ମଧ୍ୟ ହେବ। ଦୁଇଟା ଯାକ କାମ ମୋର ଏକା ସାଙ୍ଗରେ ସରିଯିବ। ଇଏ କିଏ ପିନ୍ଧ? Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଚିକେନ୍ କରିଥିଲି ଆଜି। ଚିକେନ୍ ସତରେ ବହୁତ ଭଲ ହେଇଥିଲା, ଭଲ ହେଇଥିଲା। ମୁଁ କେମିତି କହୁଛି ନା, ଆମେ ଏବେ ଖାଇସାରିଲୁଣି। ଖାଇସାରିଲା ପରେ ମୁଁ ଭିଡ଼ିଓ କରୁଛି। ଚିକେନଟା ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଏମିତି ଥରେ ଆଲମଣ୍ଡ ପକେଇକି ଚିକେନ୍ କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏମିତିରେ ତ ଆମେ ନର୍ମାଲ୍ ଚିକେନ୍ ଏମିତିରେ ବି ଆମେ କରିକି ଖାଉଛେ ମସଲା ମସଲା ଦେଇକି, କିନ୍ତୁ ଆଲମଣ୍ଡଟା ପକେଇକି ଚିକେନଟା କଲେ ଆହୁରି ଟେଷ୍ଟ ଲାଗେ। ଏଇଟା ମୁଁ କେଉଁଠି ଶିଖିନି, ଏଇଟା ମୁଁ ନିଜ ମନରୁ କଲି। ଥରେ ଏମିତି ଚିକେନ୍ କରୁ କରୁ ଆଲମଣ୍ଡ ଗୁଡ଼ା ମେଞ୍ଚେ ଥୁଆ ହେଇଥିଲା। ମୁଁ ଏଗୁଡ଼ା ଥୁଆ ହେଇଛି, କରିବି କ'ଣ ୟାକୁ? ତାପରେ ତାକୁ ମୁଁ ଏମିତି ଆଗ ପିଆଜକୁ ଆଲମଣ୍ଡକୁ ଭାଜିଦେଲି। ତାପରେ ଯେମିତି ମସଲା କଷା କଷି ହେବା କଥା, ଚିକେନ୍ ହେବା କଥା, ସେମିତି ମସଲା କଷା କଷି କରି ଚିକେନ୍ କରିଦେଲି। ତାପରେ ଏମିତି 50% ଚିକେନଟା କୁକ୍ ହେଇଗଲା, ସେଇ ସମୟରେ ଆଲମଣ୍ଡ ବାଦାମଟା ପେଷ୍ଟ କରି ରଖିଥିଲି, ସେଇଟାକୁ ପକାଇଦେଲି। ତାପରେ ଏଇଟା କ'ଣ ନା ଗ୍ରେଭି କଲେ ଏଇ ଚିକେନଟା ଭଲ ଲାଗେନି। ଏଇ ଚିକେନଟାକୁ ଏମିତି ଶୁଖିଲା ଶୁଖିଲା କଷିଲା ଭଳିଆ କଲେ ହିଁ ଯାଇକି ଭଲ ଲାଗିବ। ତେଣୁ ଭାତ, ଡାଲି ଆଉ ଚିକେନ କଷା ଆଜି କରିଦେଇଥିଲି, ଖାଇଦେଲୁ। ଏବେ ଆଜି ମୁଁ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଲେଟ୍ ହେଇଯାଇଥିଲା ମାନେ କହିଲେ ବିଶ୍ୱାସ କରିବେନି, ମୁଁ 10ଟା ବେଳକୁ ଉଠିଛି। କାହିଁକିନା ଆଜି ବୁଧବାର, ହଜବେଣ୍ଡଙ୍କର ଅଫିସ୍ ଛୁଟି। ତେଣୁ ସକାଳେ ମୁଁ ଯେ ଆଲାର୍ମ ଦେଇକି ଶୋଇଥିଲି 6ଟାରେ ଉଠିବି ବୋଲି, 6ଟାରେ ଉଠିଲି, ଆଲାର୍ମ ବାଜିଲା, 6ଟାରେ ଉଠିଲି। କିନ୍ତୁ ତାପରେ କ'ଣ ମନେ ହେଲା, ପୁଣି ଯାଇକି ଶୋଇପଡ଼ିଲି। ଏପଟ ଘରେ ଯାଇକି ସେପଟ ଘରେ ଶୋଇଲି। ତ ଶୋଇଛି ଶୋଇଛି, ମୋତେ ଆଉ ହଜବେଣ୍ଡ ଉଠଉନାହାନ୍ତି। ଛୁଟି ତ, ଉଠିକି ଆଉ କ'ଣ କରିବି? ତ ଏପଟୁ 6ଟା ବେଳେ ଉଠିଲି, ଯାଇକି ସେପଟ ରୁମ୍ରେ ଶୋଇଲି। ସେପଟେ ଶୋଇଛି ଶୋଇଛି, ତାପରେ ଝିଅ ପୁଣି ମଝିରେ ଉଠିଗଲା, ଯାଇକି ସିଏ ମୋ ପାଖରେ ଶୋଇଲା। ତାପରେ ଏମିତି ଶୋଇଛି ଶୋଇଛି, ହଜବେଣ୍ଡ କିନ୍ତୁ ଉଠି ପାରିଲେନି। 7ଟା 7:30 ବେଳେ ସେ ଉଠି ପଡ଼ିଲେଣି, କିନ୍ତୁ ସିଏ ଡାକୁନାହାନ୍ତି ମୋତେ। ଆମେ ଝିଅର ମୋର ସେପଟେ ଶୋଇଛୁ ଶୋଇଛୁ, 10ଟା 10:30 ହେଇଗଲା। ତାପରେ ଡାକିଲେ, କହିଲେ ଉଠିବନି କି? କିଛି ଖିଆପିଆ ହେବନି? ମୁଁ କହିଲି କେତେଟା ହେଲାଣି? ମୁଁ କହିଲି 8ଟା ଖଣ୍ଡେ ହେଇଥିବ ନା। ନା, 10:30 ହେଲାଣି। ମୁଁ କହିଲି କ'ଣ 10:30 ହେଲାଣି? ତାପରେ ସାଙ୍ଗେ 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 ଉଠିକି ବହୁତ ତରତର। ତାପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡ 12ଟା ବେଳକୁ ଗଲେ, ଚିକେନ୍ ଆଣିକି ଆସିଲେ। ଆଣିଲା ପରେ ମୁଁ ତରତରରେ ଗାଧୋଇ ପାଧେଇକି ଆସିକି ଆଗ ରୋଷେଇ କଲି, ଖାଇଦେଲୁ। ଏବେ ଖିଆପିଆ ସରିଲା ବେଳକୁ 3:30 ହେଲାଣି ଆଜି। ଆଉ ଡେରିରେ ଉଠିଲେ, ଡେରିରେ ରୋଷେଇ ହେଲେ ଖିଆପିଆ ମଧ୍ୟ ସେମିତି ଲେଟ୍ ହେବ। ସବୁ ସେମିତି ଲେଟ୍ ଲେଟ୍ ଚାଲିଛି। ତେଣୁ ସକାଳ ଆଜି ବି ୱାସିଂ ମେସିନ୍ ଲାଗିନଥିଲା, ଏବେ ଲଗେଇଛି। ସକାଳେ ଟିକେ ଭଲ ଖରା ଦେଖାଉଥିଲା, କିନ୍ତୁ ଏବେ ବର୍ଷା ବର୍ଷା ହେଇଠି ଉଠେଇଲାଣି। ଏ ୱାସିଂ ମେସିନ୍ ଲଗେଇଛି, ଦେଖିବା ସଫା କରିଦେବି, ପକେଇଦେବି। ଯଦି ବର୍ଷା ହେବ ତ ଆଣିକି ଘରେ ଶୁଖେଇଦେବି। ବହୁତ ଜୋରେ ମେଘ ଉଠିଲାଣି। ସକାଳେ ତ ଭଲ ଖରା ହେଇଥିଲା, ପୁଣି ବର୍ଷା ଉଠେଇଲାଣି। ସତରେ ଏ ବର୍ଷ ଦିଲ୍ଲୀରେ ବହୁତ ବର୍ଷା ହେଉଛି। ଏତେ ବର୍ଷା କେବେ ବି ହୁଏନି ଦିଲ୍ଲୀରେ। ମୁଁ ରହିଲିଣି ଦିଲ୍ଲୀରେ ଏଠି 6 ବର୍ଷ ହେଲାଣି, କିନ୍ତୁ ଏତେ ବର୍ଷା କେବେ ବି ହୁଏନି। ଏଇ ବର୍ଷ ବହୁତ ବର୍ଷା ହେଉଛି। ସେପ୍ଟେମ୍ବର ଆସିକି ଅଧା ହେଇଗଲାଣି, ଏତେ ବର୍ଷା, ପ୍ରବଳ ବର୍ଷା ହେଉଛି। ହଉ, ଏବେ ଆଉ କ'ଣ କାମ, ସଫା କରିକି ନେଇକି ଶୁଖେଇବି, ତାପରେ କିଚେନ୍ ସଫା କରିବି। ଅସନା ମସନା ହେଇକି ବହୁତ ପଡ଼ିଛି। ଚିକେନ୍ ଆଇଁଷ ମାଇଁଷ ହେଲା ମାନେ ତ ସବୁ ବହୁତ ଅସନା ହେବ। ତେଣୁ ଆଗ କିଚେନ୍ଟା କ୍ଲିନ୍ କରିଦେବି, ଆଗ ଯାକ ସଫା କରି ଶୁଖେଇଦେବି, ତାପରେ କିଚେନ୍ କ୍ଲିନ୍ କରିବି। ଏମିତିରେ ଆସି 3:30 ପରେ ହେଇଗଲାଣି। ଆଉ କ'ଣ, ଘର ବି ସେମିତି ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ସଫାସଫି କିଛି ହେଇନି। ଆଉ ହଁ, ଏଇ ଡ୍ରେସ୍ଟା ମୁଁ ଆଜି ପିନ୍ଧି ପକେଇଛି ଏଇଠି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ମିଶୋରୁ କିଣିଥିଲି ନା, ସେଇ ଡ୍ରେସ୍ଟା ଆଜି ପିନ୍ଧିଛି। ଭଲ ମାନୁଛି ଡ୍ରେସ୍ଟା, ଫିଟିଂ ବି ଭଲ ହେଉଛି, ଭଲ ମାନୁଛି ଡ୍ରେସ୍ଟା। ତ ଏଇ କାମ ଯେଉଁ ହେଇଛି ଏଠି, ଏଇ କାମ ଗୁଡ଼ାକ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଠି ଏଇ ଯେଉଁ ସୂତା ଇଏ ବନ୍ଧା କାମ, ଏଇଟା ବହୁତ ଫୁଲ ପଡ଼ିଛି, ଭଲ ହେଇଛି। ଏଠି ମିରର ୱାର୍କ ମଧ୍ୟ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ମୋତେ ତ ଏଇ ସାର୍ଟଟା ବହୁତ ଭଲ ଲାଗୁଛି।
ଆଉ ଗୋଟେ ଯେଉଁ ସାର୍ଟ ଦେଖାଉଥିଲି, ସେଇଟା ହାତ ଲଗେଇନି। ସେଇଟା ଯେତେବେଳେ ହାତ ଲଗେଇବି, ସେଇଟା ତାପରେ ପିନ୍ଧିବି।